ୱାଓ, ଗଛରେ କେତେ ସୁନ୍ଦର ସୁନ୍ଦର ଆମ୍ବ ଫଳିଛି ଖରାଦିନେ। ତ ୟାକୁ ନେଇକି ଚାଲନ୍ତୁ କିଛି ଗୋଟେ ରେସିପି ବନେଇବା। ତ ପ୍ରଥମେ ଆମେ ଆମ୍ବଟିକୁ ଭଲ ଭାବେ ପୁରା କାଟିଦେବା। ପୁରା ଦେଖନ୍ତୁ, ତାର ସବୁ ଭିତର ମଞ୍ଜି ସହ ବି ମୁଁ ପୁରା କାଟି ଦେଇଛି। ତ ମଞ୍ଜିକୁ ଭଲ ଭାବେ ଆମେ ଛଡ଼େଇ ଦେବା। ଛଡ଼େଇ ଦେଇ ସାରିକି ଏବେ ଆମେ ତାକୁ ବଢ଼ିଆ ଭାବରେ ପୁରା ପିସ୍ ପିସ୍ କରିକି ଏବେ ଆମେ କାଟିଦେବା। ୱାଓ, କେତେ ସୁନ୍ଦର ପବନ ବି ଏବେ ହେଉଛି। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ୟାକୁ କାଟିଦେଲି, ଏଇ ଦେଖନ୍ତୁ। ତାପରେ ଆମେ ୟାକୁ ଗୋଟେ ଜାଗାକୁ ଆଣି ଆସିବା। ତାପରେ ଆମେ ଲୁଣ ଓ ଲଙ୍କାଗୁଣ୍ଡ ଏଇ ଦୁଇଟାକୁ ଦେଇକି ଆମେ ଭଲ ଭାବରେ ପୁରା ମିକ୍ସ କରିଦେବା। ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଲି। ତାପରେ ଆମର ରେଡ଼ି ହେଇଗଲା ପୁରା ଆମ୍ବ। ୱାଓ, କେତେ ସୁନ୍ଦର! ମୁଁ ତ ଚାଖିକି ପୁରା ମସଲା। ଆପଣ ବି ଘରେ ଏମିତି ବନାନ୍ତୁ, ବହୁତ।